ସମୟକ୍ରମେ କେନ୍ଦ୍ର ସରକାର ଦେଶର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉଛି ଏହିପରି ଏକ ଯୋଜନା, ଯାହା ଦୁର୍ବଳ ଅର୍ଥନୈତିକ ବିଭାଗର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପରିକଳ୍ପନା କରାଯାଇଛି। ସଂସଦରେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରୁଥିବା ବେଳେ ସରକାର କହିଛନ୍ତି ଯେ ଏହି ଯୋଜନା ଅଧୀନରେ ସାରା ଦେଶରେ 51 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଅଛି। କିନ୍ତୁ ସେଥିମଧ୍ୟରୁ 10 କୋଟିରୁ ଅଧିକ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଇଛି। ଏଭଳି ପରିସ୍ଥିତିରେ ନିଷ୍କ୍ରିୟ ଆକାଉଣ୍ଟ ସଂଖ୍ୟା ମୋଟ ଖାତାର 20% ସହିତ ସମାନ ହୋଇଛି। ସମୁଦାୟ ନିଷ୍କ୍ରିୟ ବ୍ୟାଙ୍କ ଖାତାର ପ୍ରାୟ ଅଧା ମହିଳାଙ୍କର। ତେବେ ଏହି ଆକାଉଣ୍ଟ ନିଷ୍କ୍ରିୟ ହେବା ପଛରେ ଅନେକ କାରଣ ରହିଛି। ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ସହିତ ସିଧାସଳଖ କୌଣସି ସମ୍ପର୍କ ନାହିଁ। ମାସ ମାସ ଧରି ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ନ କରିବା କାରଣରୁ ଏହି ଖାତା ସବୁ ନିଷ୍କ୍ରିୟ ହୋଇଯାଇପାରେ। ଯଦି କୌଣସି ଖାତାରେ 2 ବର୍ଷରୁ ଅଧିକ ସମୟ ଧରି ଗ୍ରାହକ କୌଣସି କାରବାର କରିନାହାନ୍ତି, ତେବେ ଚଳନ୍ତି ଖାତାକୁ ନିଷ୍କ୍ରିୟ କରିବା ନେଇ ଆରବିଆଇ ନିୟମ ରହିଛି ବୋଲି ମନ୍ତ୍ରୀ କହିଲେ। ତେବେ ଗ୍ରାହକମାନେ ଚାହିଁଲେ ପୁଣିଥରେ ସେମାନଙ୍କର ନିଷ୍କ୍ରିୟ ଆକାଉଣ୍ଟକୁ ସକ୍ରିୟ କରାଇପାରିବେ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା 51 କୋଟିରୁ ଅଧିକ ଆକାଉଣ୍ଟରେ ମୋଟ 2,08,637.46 କୋଟିରୁ ଅଧିକ ଟଙ୍କା ଜମା ହୋଇଛି। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ମଧ୍ୟ ନିଷ୍କ୍ରିୟ ହୋଇଯାଇଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କେୱାଇସି କରି ଏହିପରି ଏକ ଆକାଉଣ୍ଟକୁ ପୁନଃ ସକ୍ରିୟ କରିପାରିବେ। ଆଜି ପାଇଁ ନ୍ୟୁଜ୍ ଏତିକି ଥିଲା। ନମସ୍କାର।